श्यामं त्रिभङ्गललितं नियतप्रकाशं गोविन्दमादिपुरुषं तमहं भजामि। अङ्गानि यस्य सकलेन्द्रियवृत्तिमन्ति पश्यन्ति पान्ति कलयन्ति चिरं जगन्ति। आनन्दचिन्मयसदोज्ज्वलविग्रहस्य गोविन्दमादिपुरुषं तमहं भजामि। अद्वैतमच्युतमनादिमनन्तरूपं माद्यं पुराणपुरुषं नवयौवनं च वेदेषु दुर्लभमदुर्लभ आत्मभक्तौ गोविन्दमादिपुरुषं तमहं भजामि। पन्थास्तु कोटिशतवत्सरसम्प्रगम्य वायोरथापि मनसो मुनिपुङ्गवानम् सोऽप्यस्ति यत् प्रपदस्मिनि अविचिन्त्य तत्त्वे गोविन्दमादिपुरुषं तमहं भजामि। एकोऽप्यसौ रचयितुं जगदण्डकोटि यत्शक्तिरस्ति जगदण्डचया जदन्तः अण्डान्तरस्थपरमाणुचयातरन्तस्थं गोविन्दमादिपुरुषं तमहं भजामि। यद्भावभावितधियो जगन्मनुजास्तथैव सम्प्राप्य रूपमहिमा सनयानभूषः सूक्तैर्यमेव निगमप्रथितैस्तुवन्ति गोविन्दमादिपुरुषं तमहं भजामि। आनन्दचिन्मयरसप्रतिभाविताभिः ताभिर्य एव निजरूपतया कलाभिः गोलोक एव निवसत्य अखिलात्मभूतो गोविन्दमादिपुरुषं तमहं भजामि। प्रेमाञ्जनच्छुरितभक्तिविलोचनेन सन्तः सदैव हृदयेषु विलोकयन्ति। जंश्यामसुन्दरमचिन्त्य गुणस्वरूपं गोविन्दमादिपुरुषं तमहं भजामि। रामादिमूर्तिषु कला नियमेन तिष्ठन् नानावतारमकरोत् भुवनेषु किन्तु कृष्णः स्वयं समभवत् परमः पुमान् यो गोविन्दमादिपुरुषं तमहं भजामि। यस्य प्रभा प्रभवतो जगदण्डकोटि कोटिषु अशेषवसुधादिविभूतिभिन्नं तद्ब्रह्म निष्कलमनन्तमशेषभूतं गोविन्दमादिपुरुषं तमहं भजामि।
ପୂର୍ବ ଶ୍ଲୋକରେ ସେଟା ଥିଲା ଟିକେ, ରାମାଦି ମୂର୍ତ୍ତିଷୁ କଳା ନିୟମେନ ତିଷ୍ଠନ୍। ଏହି ଶ୍ଲୋକରେ ଆମେମାନେ ଚର୍ଚ୍ଚା କରୁଥିଲେ କି ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ତିଆରି କରିଛନ୍ତି, ସେଥିରେ ଲୀଳା କରୁଛନ୍ତି। ଲୀଳାର ଉଦ୍ଦେଶ୍ୟ ହେଉଛି ଜୀବମାନଙ୍କୁ ଉଦ୍ଧାର କରିବା ମଧ୍ୟ। କୁନ୍ତି ମହାରାଣୀ ସେଥିପାଇଁ କହୁଛନ୍ତି, ପ୍ରଭୁ ଆପଣ ଏଇ ଜଗତକୁ କାହିଁକି ଆସନ୍ତି? କାରଣ ଆପଣ କରିଯାଇଥିବା ଲୀଳାକୁ ଜୀବମାନେ ଶ୍ରବଣ କୀର୍ତ୍ତନ କରିକି ହିଁ ଉଦ୍ଧାର ହେଇଯିବେ। ତେଣୁ ଭଗବାନ ନିଜେ ଅବତାର ନିଅନ୍ତି। ରାମାଦି ମୂର୍ତ୍ତିଷୁ କଳା ନିୟମେନ ତିଷ୍ଠନ୍, ନାନା ଅବତାର, ଗୋଟିଏ ଅବତାର ନୁହଁ, ଅନେକ ଅନେକ ପ୍ରକାରର ଅବତାର ନିଅନ୍ତି। ଭୁବନେଶୁ, ସମସ୍ତ ଭୁବନ ମାନଙ୍କରେ ଅବତାର ମାନେ ଅପ୍ରପଞ୍ଚାତ ପ୍ରପଞ୍ଚେ ଖଳୁ ଅବତରଣମ ନାମ ଅବତାର। ଅବତରଣ କରନ୍ତି ସେଇ ଜଗତରୁ ଏଇ ଜଗତକୁ। ଅବତରଣ କରିବା ହେତୁ ଭଗବାନଙ୍କୁ ଅବତାର ବୋଲି କୁହାଯାଏ, ତାକୁ ଅବତାର। ତ ଇଏ ଗୋଟିଏ ରୂପରେ ନୁହେଁ, ଅନେକ ରୂପରେ ଅବତରିତ ହୁଅନ୍ତି, ଅନେକ ପ୍ରକାର ଶରୀର ନେଇକି ଅବତରଣ କରନ୍ତି। ହଂସ ଅବତାର ଭଗବାନଙ୍କର ଗୋଟେ ଅବତାର ଅଛି, ହୟଗ୍ରୀବ ଅବତାର। ଏବଂ ହୟଗ୍ରୀବ ମାନେ ଘୋଡ଼ାର ଭଳି ଗ୍ରୀବା ଧାରଣ କରିକି ଭଗବାନ ହୟଗ୍ରୀବ ଅବତାର ନେଲେ, ହଂସ ଅବତାର ନେଲେ। ବୁଦ୍ଧ, କଳ୍କି, ବରାହ, ମତ୍ସ୍ୟ, କୂର୍ମ, ନରସିଂହ। ଆମର ଏଠି ନରସିଂହ ଅବତାର, କିନ୍ତୁ ଆଉ ଗୋଟେ କେଉଁ ଧର୍ମରେ ସମସ୍ତେ ବୋଲନ୍ତି ସେ ଶରୀରଟା ତାଙ୍କର ସିଂହ ଭଳି, କିନ୍ତୁ ମଣିଷ ସ୍ୱରୂପଟା, ମୁହଁଟା ହେଉଛି ମଣିଷ ଭଳି। କିନ୍ତୁ ଆମର ଭଗବାନ ସେମିତି ନୁହଁ, ନରସିଂହ। ଯଦି କାହାର କୌଣସି ବ୍ୟକ୍ତିର ମଧ୍ୟ କେଉଁ ସମ୍ପ୍ରଦାୟରେ ଗୋଟେ ବିଦେଶରେ ଯେ ସେଥିପାଇଁ ଅନ୍ୟ ଯେତେ ଲାଓସି ଆସିକି ତାଓ ଧର୍ମ ପ୍ରଚାର କଲେ, ଯେତେ ଧର୍ମ ସବୁ ସାରା ବିଶ୍ୱରେ ପ୍ରଚାରିତ ହେଇଛି, ଆମେ ଇତିହାସରେ ପଢ଼ୁଛେ, କୌଣସି ଧର୍ମ ଆଜି ପର୍ଯ୍ୟନ୍ତ ସେଟା ତିଷ୍ଠିକି ରହିପାରିନି। କିନ୍ତୁ ସନାତନ ଧର୍ମ ଇଏ ହେଇଥିବା ହେତୁ ଚାହେ ମୋଗଲମାନେ, ୟାକୁ ମୁଁ ଇତିହାସ ଦୃଷ୍ଟିରୁ ମଧ୍ୟ କହୁଛି, ୟାକୁ ମୋଗଲମାନେ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରିଛନ୍ତି, କେତେ ମନ୍ଦିର ଭାଙ୍ଗିଛନ୍ତି ଏବଂ ଅନେକ ଅନେକ ପ୍ରକାର ଧର୍ମକୁ ନେଇ ୟା ଉପରେ ଆକ୍ରମଣ ହେଇଥିଲେ ମଧ୍ୟ ଭାରତବର୍ଷରେ ସନାତନ ଧର୍ମ, ତେଣୁ ଇଏ କେବେ ଲୁପ୍ତ ହେଇନି। ଆଉ ଲୁପ୍ତ ହେଇଗଲେ ଭଗବାନ ପୁଣି କହନ୍ତି, ଏବଂ ପରମ୍ପରା ପ୍ରାପ୍ତ ଯୋମାଂ ବେତି ତତ୍ତ୍ୱତଃ। ପରମ୍ପରାରେ ଭଗବାନ ପୁଣି ଆସିକି ତାକୁ କ'ଣ କରନ୍ତି, ୟାକୁ ପ୍ରତିଷ୍ଠା କରିକି ଯାଆନ୍ତି, ଭଗବାନ ନିଜେ କରନ୍ତି। ତେଣୁ ତାର ନାମ ଭାଗବତ। ଭାଗବତ ଧର୍ମ କାହିଁକି? ସନାତନ ଧର୍ମ ଗୋଟେ ନାଁ, ଭାଗବତ ଧର୍ମ କାହିଁକି? ଧର୍ମಂ ପ୍ରଣୀତಂ, ହଁ, ଧର୍ମಂ ସାକ୍ଷାତ ଭଗବତ ପ୍ରଣୀତମ। ଇଏ ଭଗବାନଙ୍କ ଦ୍ୱାରା ପ୍ରଣୟନ ହେଇଛି। ଭଗବତଃ ଇଦଂ, ଇଏ ଭଗବାନଙ୍କ ଠାରୁ ଆସିଛି ଏ ଧର୍ମଟା, ଆଉ ଭଗବାନଙ୍କ ଦ୍ୱାରା ନିଜେ କହିଛନ୍ତି ଭଗବାନ, ଭଗବତା ପ୍ରୋକ୍ତଂ ନାମ ଭାଗବତମ। ତେଣୁ ଏହାର ନାମ ହେଉଛି ଭାଗବତ ଧର୍ମ। ତେଣୁ ଭଗବାନ ଅନେକ ପ୍ରକାର। ତେଣୁ ଯଦି ନରସିଂହ ଅବତାରରେ ଭଗବାନ କୌଣସି ବ୍ୟକ୍ତିର ଯଦି ଶରୀରଟା ସିଂହ ଭଳି ହେବ, କିନ୍ତୁ ମୁହଁଟା ମଣିଷ ଭଳିଆ ହେବ, ତାହେଲେ ସେ କମେଡ଼ିଆନ ହେଇଯିବ, ତ ଉଗ୍ର ରୂପ ସେଟା ହେବନି, ତାକୁ ଦେଖିକି କିଏ ଭୟ କରିବେନି। ରୋମରାଜି ନଖପଖ ଥିବ ଶରୀର, କିନ୍ତୁ ମୁହଁଟା, ତାହେଲେ ଏଇ କମେଡ଼ିଆନ ମାନେ ସବୁ ନାଟରେ ଏ ଯେଉଁ ଟିଭିରେ ଶୋ କରୁଛନ୍ତି, ମୁହଁଟା ଥିବ, ଶରୀରଟା ଛେଳିର କିନ୍ତୁ ମୁହଁଟା ମଣିଷର, ସିଏ କହୁଥିବ। ସେ ଗୋଟେ କ'ଣ ତା ନାଁ, ଗୋଟେ କମେଡ଼ିଆନ କରିଛି, ସେ ସେମିତି କରିଥିଲା। ହଁ, ନାଇଁ ଜାଣିନି, ତାଙ୍କ ଗାଁ ପାଖର ଶ୍ୟାମାନନ୍ଦର ପ୍ରଜ୍ଞା ନା କ'ଣ ତା ନାଁ, ପ୍ରଜ୍ଞା, ସେମିତି ସବୁ ଶୋ କରୁଛି। ତେଣୁ ସତରେ ଭଗବାନ ଆମର ଏଠି ଅବତାର ନିଅନ୍ତି ଅନେକ ରୂପରେ।
କିନ୍ତୁ ଅନେକ ପଶୁପକ୍ଷୀ ରୂପରେ କାହିଁକି ଅବତାର ନିଅନ୍ତି? କେ ଆଚାର୍ଯ୍ୟ କହିଛନ୍ତି ସ୍ୱବର୍ଗେ ପରମା ପ୍ରୀତି, ମାନେ ନିଜ ବର୍ଗର ନିଜ ଜାତୀୟ ପଶୁମାନଙ୍କୁ ସେଇ ପଶୁମାନେ ବହୁତ ଭଲ ପାଆନ୍ତି। ତେଣୁ ଯେ ଜୀବମାନେ ଭଗବାନ ସେଇ ଅବତାର ନେଇକି ଆସିଲେ ସେଇ ଜୀବମାନେ ତାଙ୍କୁ ବେଶୀ ଭଲ ପାଇବେ ଆଉ ଭକ୍ତ ହେବେ। ତେଣୁ ଭଗବାନ କୁଆଡ଼େ ସେଇ ରୂପ ନେଇକି ଆସନ୍ତି। କିନ୍ତୁ ଦେଖାଯାଏ ମତ୍ସ୍ୟ ରୂପ ନେଇକି ଆସିଲା ପରେ କ'ଣ ମାଛମାନଙ୍କୁ ଅବତାର ଉଦ୍ଧାର କରିନାହାନ୍ତି। କଚ୍ଛପ ରୂପ ନେଇକି ଆସିବା ପରେ କେଉଁ କଚ୍ଛପମାନଙ୍କୁ ଅବତାର ମାନେ ଉଦ୍ଧାର କରିନାହାନ୍ତି। କଥାଟା କହୁଛନ୍ତି ମହାରାଜ ଆଚାର୍ଯ୍ୟମାନେ କିଏ କିଏ କହିଛନ୍ତି, କିନ୍ତୁ କଥାଟା ହେଉଛି ମୂଳ ବିଷୟ ତ ଏତିକି ଗ୍ରହଣ କରିବା। ଆମର ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନେ ଯେଉଁଟା କହିଛନ୍ତି ଯେ ସେ ଯେକୌଣସି ଅବତାର ନିଅନ୍ତୁ ପଛକେ, ଉଦ୍ଦେଶ୍ୟ ହେଉଛି ମନୁଷ୍ୟମାନଙ୍କର ବିଶେଷ ଭାବରେ ମଙ୍ଗଳ ବିଧାନ କରିବା। ତେଣୁକରି ବ୍ରହ୍ମା ସ୍ତୁତି କରି କହୁଛନ୍ତି ଯେ ଆପଣ ଅନେକ ଅନେକ ରୂପରେ ଅବତରିତ ହୁଅନ୍ତି ଭୁବନରେ, ବ୍ରହ୍ମାଣ୍ଡରେ, ସମସ୍ତଙ୍କୁ ମଙ୍ଗଳ କରିବା ପାଇଁ। କିନ୍ତୁ ତାପରେ ମଧ୍ୟ ସେଥିରେ ମନ ବୁଝେନି, କାରଣ ଅନ୍ୟ ଅବତାରମାନଙ୍କ ଦ୍ୱାରା ତାର ମାରନ୍ତୁ କିମ୍ବା ତାରନ୍ତୁ ସେ ବୈକୁଣ୍ଠ ଗତିକି ପାଇବେ। ଗୋଲକ ବୃନ୍ଦାବନରେ କୌଣସି ପ୍ରକାର ଏକ ଭାବ ନିଜର ଜୀବର ନିଜର ରସରେ ପ୍ରବେଶ ସେଇଟା କ'ଣ ହେଇପାରେନି, ସେଇଟା କେବଳ କୃଷ୍ଣ ରୂପରେ ଭଗବାନ ଆସିଲେ ହେବେ। ତେଣୁ କହିଲେ ନା ରୂପ ଗୋସ୍ୱାମୀ ପାଦ ଲଘୁ ଭାଗବତାମୃତରେ ଗୋଟେ ଶ୍ଲୋକ କହିଛନ୍ତି କି ଲତାସୁ ଅପି ପ୍ରେମ ଯେ କି ଅନ୍ୟ ଯେତେ ଅବତାର ପଛକେ ନିଅନ୍ତୁ, କିନ୍ତୁ କୃଷ୍ଣଙ୍କର ଅବତାରରେ ହିଁ ତ ପ୍ରେମଦ ଭବତି ଲତାସୁ ଅପି, ଲତାମାନଙ୍କୁ ମଧ୍ୟ ପ୍ରେମ ପ୍ରଦାନ କରିଛନ୍ତି। ତେଣୁ ସେ କଥାଟା ବ୍ରହ୍ମା କହୁଛନ୍ତି କୃଷ୍ଣ ସ୍ୱୟଂ ସମଭବତ, ସମ୍ୟକ ରୂପରେ ଆବିର୍ଭୂତ ହୁଅନ୍ତି। ସମଭବତ କୃଷ୍ଣ ସ୍ୱୟଂ ନିଜେ ଆସନ୍ତି। କେତେବେଳେ? ବ୍ରହ୍ମାଙ୍କର ଗୋଟିଏ ଦିନରେ ବିଧାନ ଅଛି କିଏ କେଉଁ ଅବତାର ନେଇକି କେତେବେଳେ ଆସିବେ, କିନ୍ତୁ 28ତମ ଚତୁର୍ଯୁଗରେ କିଏ ଆସନ୍ତି? କୃଷ୍ଣ ଆସନ୍ତି। 28ତମ ଚତୁର୍ଯୁଗର କଳିଯୁଗରେ ଆସନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ କୃଷ୍ଣ ସଚ୍ଚିନନ୍ଦନ ଗୌରହରି ସ୍ୱୟଂ କୃଷ୍ଣ ରୂପରେ ପ୍ରକଟ ହୁଅନ୍ତି। ତେଣୁ ସେ ଆଦି ପୁରୁଷ ଗୋବିନ୍ଦଙ୍କର ମୁଁ ଭଜନ କରୁଛି। ଆମେ ଏଇ ସମସ୍ତ ଅବତାର ମାନଙ୍କ ବିଷୟରେ ଆଲୋଚନା କରୁଥିଲେ କି ପ୍ରଥମେ ଭଗବାନ ପୁରୁଷ ଅବତାର ନିଅନ୍ତି। ପୁରୁଷ ଅବତାର ମାନେ ପୁରା ବ୍ରହ୍ମାଣ୍ଡକୁ, ଏଇ ଜଗତର ବ୍ରହ୍ମାଣ୍ଡକୁ ତିଆରି କରନ୍ତି। ଏଇ ଜଗତରେ ଯେଉଁ ଅବତରଣ କରିବା ପାଇଁ ପୁରୁଷ ଅବତାର। ପୁରୁଷ ମାନେ ପ୍ରଥମ ପୁରୁଷ ମାନେ କାରଣୋଦକଶାୟୀ ବିଷ୍ଣୁ ରୂପରେ ଦୁର୍ଗାଙ୍କୁ ଈକ୍ଷଣ କରନ୍ତି, ମହତ୍ ତତ୍ତ୍ୱକୁ ସୃଷ୍ଟି କରନ୍ତି ସବୁକିଛି, ଆଉ ତାପରେ ବ୍ରହ୍ମାଣ୍ଡକୁ ତିଆରି କରନ୍ତି। ବ୍ରହ୍ମା ବ୍ରହ୍ମାଣ୍ଡ ହେଇଗଲା, ଆଉ ବ୍ରହ୍ମାଙ୍କୁ ତାପରେ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ଗୋଟେ ବ୍ରହ୍ମାଣ୍ଡ ଭିତରେ ପ୍ରବେଶ କରନ୍ତି ଦ୍ୱିତୀୟ ପୁରୁଷ ଅବତାର ରୂପରେ। ସେ ଜଳ ଯେଉଁ ନିଜର ଘର୍ମ ବିନ୍ଦୁ ଦ୍ୱାରା ସେ ବ୍ରହ୍ମାଣ୍ଡର ଅଧା ଭରି ଦିଅନ୍ତି ପ୍ରଭୁ, ସେଥିରେ ଶୟନ କରନ୍ତି। ତେଣୁ ଗର୍ଭର ଉଦକରେ ଯେଉଁ ଜଳରେ ଶୟନ କରନ୍ତି ବୋଲି ତାଙ୍କୁ କୁହାଯାଏ ଗର୍ଭୋଦକଶାୟୀ ବିଷ୍ଣୁ। ବିଷ୍ଣୁ ଅବତାର ଆଉ କିଛି କରନ୍ତିନି, ଖାଲି ଶୁଅନ୍ତି। କାରଣୋଦକଶାୟୀ ଶୟନ କରିଛନ୍ତି ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ। ସେଥିପାଇଁ ତ ଭୃଗୁମୁନି ଯାଇ ଲାତ ମାରିଦେଲେ। ଏତେ ବଡ଼ ବ୍ରହ୍ମାଣ୍ଡ ତିଆରି କଲେ, ଏତେ ଜୀବଙ୍କୁ ତିଆରି କଲେ, କିଏ କ'ଣ ଦୁଃଖୀ ହେଲାଣି, କିଏ କ'ଣ ସୁଖୀ ହେଲାଣି, ବିଲକୁଲ କିଛି ଦେଖିବାକୁ ନାହିଁ, ବୁଝିବାକୁ ନାହିଁ। ଏଠି ଖାଲି ସେ ଶୋଇକି ରହୁଛନ୍ତି ଖାଲି। ବ୍ରହ୍ମାଙ୍କୁ ଅପମାନିତ କଲେ, କିନ୍ତୁ କାହା ଦ୍ୱାରା? ମାନସିକରେ। କିନ୍ତୁ ଶିବଜୀଙ୍କୁ ଶରୀର ଦ୍ୱାରା, ବାଚନ ଦ୍ୱାରା ଅପମାନିତ କରିଦେଲେ, ସେ ଘବରେଇ ଗଲେ। କିନ୍ତୁ ବିଷ୍ଣୁ ବଡ଼ ସ୍ଥିର। ଶୟନ କରିବା ବ୍ୟକ୍ତି, ଯେଉଁ ବ୍ୟକ୍ତି ଯେତେ ଶୟନ କରେ ସେ ବ୍ୟକ୍ତି ସେତିକି ସ୍ଥିର ହେଇଯାଏ। ଯେମିତି ଆମ ଶ୍ୟାମାନନ୍ଦ ପ୍ରଭୁ, ବୃନ୍ଦାବନ ପ୍ରଭୁ, ମାନେ ଦେଖିବ ବଡ଼ ସ୍ଥିର ଏମାନେ ସବୁ ଆମ ପ୍ରଭୁମାନେ, କାହିଁକିନା ଶୟନ କରିଛନ୍ତି। ଏ ଲାଇଫ୍ ଯଦି ଟିକେ ଦେଖିଗଲେ ଆଉ ଆଙ୍କୁ ଆଉ ବୈଷ୍ଣବ ବୋଲି ଜ୍ଞାନ କରିବେନି, ଅପରାଧ ହେଇଯିବ। ତେବେ ସତ କଥା ଯେ ଶୟନ କରୁଥିବା ବ୍ୟକ୍ତି ବଡ଼ ସ୍ଥିର, ଆଉ ବୈଷ୍ଣବ ମଧ୍ୟ।
ତେଣୁ ଆମର ଅମଲ ପ୍ରଭୁ ପଚାରିଲେ ଗୁରୁଦେବଙ୍କୁ ଯେ ଗୁରୁଦେବ, ମୋର ଶରୀର ଅସୁସ୍ଥ ହେତୁ ମୁଁ ବହୁତ ଶୋଇଯାଉଛି, ନିଦ ମୋତେ ବହୁତ ହେଉଛି, କ'ଣ କରିବାକୁ ପଡ଼ିବ? ଗୁରୁଦେବ କହିଲେ କେତିକି ସମୟ ଶୋଉଛ ସେଇଟା କାଲକୁଲେସନ୍ ହୁଏନି, ଯେତିକି ସମୟ ଜାଗ୍ରତ ହେଉଛ ସେତିକି ସମୟ କ'ଣ କରୁଛ ସେଇଟା କାଲକୁଲେସନ୍ ହୁଏ। ଜାଗତିକ ଲୋକ ତ ମଧ୍ୟ ବହୁତ ଶୁଅନ୍ତି, ତାଙ୍କ ଶୋଇବାଟା ବେକାର ଯାଏ, କିନ୍ତୁ ବୈଷ୍ଣବ ଯଦି ଶୋଇଲେ ଆଉ ଭଲ ନିଦ ହେଲା ଆଉ ଭଲ ଭାବରେ ତାଙ୍କର ଶରୀର ଠିକ୍ ହେଲା, ଉଠିଲା ପରେ ସେବା କରିପାରିବେ, ଜଗତର ପୁଣି ମଙ୍ଗଳ କରିବେ। ତେଣୁ ମଙ୍ଗଳ ବୁଝିଲା ନା? ଅତଏବ ତେଣୁ ଶୋଇଲ କେତେ ବଡ଼ କଥା ନୁହଁ, ଯେତିକି ସମୟ ଜାଗ୍ରତ ହେଉଛ ସେତିକି ସମୟ କ'ଣ କରୁଛ, କ'ଣ ସେବା କରୁଛ, ସେଇଟା ହେଉଛି ବହୁତ ବଡ଼ କଥା। ତେଣୁ ବୈଷ୍ଣବଙ୍କର ଶୋଇବା ସମୟଟାକୁ ଶୋଇବ ବୋଲି ପଚାରିବେନି କେବେ। ହଁ, ବିଶ୍ରାମ ମାନେ ବିଗତ ହବ ଶ୍ରମଟା, ସେବା କରି କରି ଶ୍ରମ ହେଇଯାଇଛି, ତାପରେ ବିଗତ ହବ, ଚାଲିଯିବ, ବୁଝିଲ ନା? ନା କ'ଣ ଯୁଗଳ କ'ଣ କହୁଛ ତମେ? ହଁ, ଅତଏବ ଇଏ ହେଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରୋଦକଶାୟୀ ବିଷ୍ଣୁ। ତାପରେ ବ୍ରହ୍ମା ଇଏ ଯେତେବେଳେ ହେଇଗଲା ପରେ ତାର ଗୁଣ ଅବତାର ହେବେ, ଗୁଣ ଅବତାରରେ ସୃଷ୍ଟି କରିବେ ବ୍ରହ୍ମା, ରଜଗୁଣର ଅବତାର। ମହତକୁ ସୃଷ୍ଟି କରିସାରିବା ପରେ ମହତତ୍ଵକୁ ନେଇ ବ୍ରହ୍ମା ସୃଷ୍ଟି କଲେ। ତାପରେ ବିଷ୍ଣୁ ପାଳନ ଅବତାର ସତ୍ୱଗୁଣର, ଆଉ ଶିବଜୀ ହେଉଛନ୍ତି ତମ ଗୁଣକୁ ସ୍ୱୀକାର କରି ପ୍ରଯୁକ୍ତ ହେଇ ଅବତାର ନେଲେ, ଯିଏ ହେଉଛନ୍ତି ପ୍ରଳୟକାଳୀନ ଅବତାର, ପ୍ରଳୟ କରନ୍ତି ତମ ଗୁଣର ଅବତାର। ଏବଂ ଗୁଣ ଅବତାର ପରେ ହେଉଛନ୍ତି ମନ୍ୱନ୍ତର ଅବତାର। ମନ୍ୱନ୍ତର ଅବତାର ହେଉଛନ୍ତି ବ୍ରହ୍ମାଙ୍କର ପ୍ରତି ମନ୍ୱନ୍ତରରେ 7 ଜଣ ପରିବର୍ତ୍ତନ ହୁଅନ୍ତି। ମାନେ ଗୋଟିଏ ଦିନରେ 1000 ତାଙ୍କର ହୁଅନ୍ତି କ'ଣ 1000 ଚତୁର୍ଯୁଗ, ସେଇଥିରୁ 71ଟା ଚତୁର୍ଯୁଗରେ ଗୋଟେ ମନ୍ୱନ୍ତର ହୁଏ, ମାନେ ଗୋଟେ ମନୁଙ୍କର ସମୟ। ଆଉ ସେ ଯେଉଁ ମନୁ, ସେ 14 ଜଣ ମନୁ ଅଛନ୍ତି, ସେଇଥିରୁ ଏବେ ଯେଉଁଟା ଚାଲିଛି ସପ୍ତମ ମନ୍ୱନ୍ତର, ଯାହା ନାମ ହେଉଛି ବୈବସ୍ୱତର ମନ୍ୱନ୍ତର। ତାପରେ ସାବର୍ଣ୍ଣୀ ମନ୍ୱନ୍ତର ଅଛି, ଏବଂ ଆଉ କ'ଣ ଅନେକ 14ଟା ମନ୍ୱନ୍ତର ଅଛନ୍ତି। ତେବେ ଏଇ ମନ୍ୱନ୍ତରରେ ଯେତେବେଳେ ମନୁ ବଦଳନ୍ତି, ତାଙ୍କ ସାଥିରେ ଇନ୍ଦ୍ର ମଧ୍ୟ ବଦଳିବେ, ତାଙ୍କ ସାଥିରେ ଋଷିମାନେ ମଧ୍ୟ ବଦଳିବେ। କୋଉ ଋଷିଙ୍କର ପୁରା ଆଉ ଏମିତି 7 ବସ୍ତୁ ବଦଳନ୍ତି, ଆଉ ମନେ ପଡ଼ୁନି। ଋଷି, ଇନ୍ଦ୍ର, ହଁ, ସମସ୍ତ ଦେବତା
ଦେବତା କଣ ଗୋଟେ ମନ୍ୱନ୍ତର
ପୁରା ଆୟୁଷ ନେଇକି ବଞ୍ଚିବେ। ସବୁ ଦେବତା ନାହିଁ, ଇନ୍ଦ୍ର, ହଁ, ଅଷ୍ଟବସୁ, ପ୍ରଜାପତି, ଏସବୁ ବଦଳି ଯାଆନ୍ତି। ତେଣୁ ଇଏ ମନ୍ୱନ୍ତରରେ ଭଗବାନ ନିଜେ ସେ ମନୁଙ୍କ ସହିତ ସବୁକିଛି ଠିକ୍ ଠିକ୍ରେ ସଞ୍ଚାଳନ କରିବା ପାଇଁ ଇନ୍ଦ୍ରଙ୍କର ବିଶେଷରେ ସାନ ଭାଇ ହେଇକି ଆସନ୍ତି। ଏବେ ଯେମିତି ଦଶ ଦିଗପାଳ ମାନେ ବଦଳନ୍ତି, ସେମାନେ କିନ୍ତୁ ପ୍ରତି ଯୁଗରେ ବଦଳି ଯାଆନ୍ତି। ଗନ୍ଧର୍ବ ଏମାନେ, ବିଦ୍ୟାଧର, ଚାରଣ, ଏମାନେ ପ୍ରତି ଯୁଗରେ ବଦଳି ଯାଆନ୍ତି, ତାଙ୍କର ଆୟୁଷ ଲିମିଟେଡ଼ ଅଛି। କ'ଣ କହୁଥିଲି ମୁଁ? ହଁ, ଇନ୍ଦ୍ରଙ୍କର ଛୋଟ ଭାଇ ରୂପରେ ଆସନ୍ତି ଗୋବିନ୍ଦ। ଏବେ ଯେମିତି ଯିଏ ଅବତାର ଅଛନ୍ତି ମନ୍ୱନ୍ତର ଅବତାର, ସେ ହେଉଛନ୍ତି ଗୋବିନ୍ଦ। ଉପେନ୍ଦ୍ର ତାଙ୍କର ସାନ ଭାଇ ବୋଲି ତାଙ୍କ ନାମ ହେଉଛି କିନ୍ତୁ ଉପେନ୍ଦ୍ର। ତାପରେ ହେଉଛନ୍ତି ଗୁଣ ଅବତାର, ମନ୍ୱନ୍ତର, ଯୁଗ ଅବତାର। ଯୁଗ ଅବତାରରେ 4ଟି ଯୁଗରେ 4 ଯୁଗ ଧର୍ମ ପ୍ରଚାର କରିବା ପାଇଁ ସେଇ ଯୁଗର ଯୁଗ ଧର୍ମ ପ୍ରଚାର କରିବା ପାଇଁ ନିଜେ ଭଗବାନ ଅବତରିତ ହେଇକି ଆସନ୍ତି। ଶ୍ୱେତ, ରକ୍ତ, କୃଷ୍ଣ, ପୀତ। ଶ୍ୱେତ ଅବତାର ନେଇକି ଆସନ୍ତି, ଯାହାକୁ କୁହାଯାଏ ଶ୍ୱେତ ବର୍ଣ୍ଣ ତାଙ୍କର, ତେଣୁ ତାଙ୍କୁ ଶ୍ୱେତ ଅବତାର ବୋଲି କୁହାଯାଏ। କିନ୍ତୁ ତାଙ୍କ ନାମଟା କ'ଣ? ହଂସ ଅବତାର ନା କ'ଣ ବୋଧେ। ଏବଂ ଯଜ୍ଞ ଅବତାର ଯିଏ ରକ୍ତ ଅବତାର ନେଇକି ଆସନ୍ତି, ରକ୍ତ ବର୍ଣ୍ଣ ତାଙ୍କର ଶରୀରର, ସେ ରକ୍ତ ଅବତାର ନେଇକି ଆସନ୍ତି, ଯିଏ ଯଜ୍ଞକୁ ପ୍ରଚାର କରନ୍ତି, ଯଜ୍ଞ ଅବତାର। ହଁ, ତ୍ରେତୟା ଯୁଗରେ। କଳି ଯୁଗରେ କୃଷ୍ଣ ଆସନ୍ତି, ଯିଏ ଯୁଗ ଧର୍ମ ଅର୍ଚ୍ଚନ ପୂଜନକୁ ମଧ୍ୟ ପ୍ରଚାର କରନ୍ତି, କିନ୍ତୁ ଦ୍ୱାପର ଯୁଗରେ। ଆଉ କଳି ଯୁଗରେ ପୀତବର୍ଣ୍ଣ ଯେ ଗୌର ଅବତାର ନେଇକି ଆସନ୍ତି, ଗୌରାଙ୍ଗ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ ହେଇକି ଆସନ୍ତି, ସଂକୀର୍ତ୍ତନ ପ୍ରଚାର କରନ୍ତି ସବୁ କଳିରେ।
ସବୁବେଳେ କଣ ଯଜ୍ଞ
ହଁ, ସବୁ କଳିରେ ଯୁଗ ଧର୍ମ ନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ ଆସନ୍ତି। କିନ୍ତୁ ଏଇ ଯୁଗରେ ଗୌର ଆସନ୍ତି, ଗୌରାଙ୍ଗ ଆସନ୍ତି, କିନ୍ତୁ ଏଥିରେ ଆସନ୍ତି ଯେ ନିଜେ କୃଷ୍ଣ ଯେତେବେଳେ ଆସନ୍ତି ସେ ପ୍ରେମ ପ୍ରଦାନ କରନ୍ତି, ନହେଲେ ନାମ ସଂକୀର୍ତ୍ତନ ସବୁ ଯୁଗରେ, ସବୁ କଳିରେ ନାମ ସଂକୀର୍ତ୍ତନ ପ୍ରଚାର। କିନ୍ତୁ ଏ କଳି ଯୁଗଟାରେ ନିଜେ ସ୍ୱୟଂ କୃଷ୍ଣ ଆସନ୍ତି, ଯିଏ ପ୍ରେମ ପ୍ରଦାନ କରନ୍ତି ଆଉ ଉନ୍ନତ ଉଜ୍ଜଳ ରସ ଶ୍ରୀକୁ ଯିଏ ଦେଇକି ଯାଆନ୍ତି, ଦିଅନ୍ତି, ଯୋଉଟା ଏ କଳିରେ ଆସିଥାଏ।
ମହାରାଜ, ତ୍ରେତୟାରେ ଭଗବାନ ରାମଚନ୍ଦ୍ର ଆସୁଥିଲେ, ଏଟା କଣ ରକ୍ତ
ସେମାନେ ହେଉଛନ୍ତି ଲୀଳା ଅବତାର।
ବର୍ଣ୍ଣ ସେତେବେଳେ ତ
ହଁ,
କୃଷ୍ଣ ନୀଳବର୍ଣ୍ଣ।
ବର୍ଣ୍ଣ ତାଙ୍କର ଏଇ ଶ୍ୟାମଳ ବର୍ଣ୍ଣ ହିଁ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ, ଶ୍ୟାମଳ ବର୍ଣ୍ଣ ହିଁ। ଏବଂ କାହାଙ୍କର କେମିତି ବର୍ଣ୍ଣ, ଯେମିତି କପିଳ ମୁନିଙ୍କର, ତାଙ୍କର କପିଳ ଅବତାରରେ ଭଗବାନଙ୍କୁ କପିଳ ବୋଲି କାହିଁକି କୁହାଗଲା? କପିଳ ମାନେ, କପିଳ ବର୍ଣ୍ଣ ମାନେ ତମ୍ବା କଲରର। କପିଳ ଦେବଙ୍କର କେଶଟା କପିଳ ବର୍ଣ୍ଣ ଥିଲା, କପିଳା ଗାଈ, ସ୍ୱର୍ଣ୍ଣ କପିଳା, ସୁବର୍ଣ୍ଣ କଲର, ସୁବର୍ଣ୍ଣ କଲର ତ ନୁହଁ, ଟିକିଏ ତମ୍ବା କଲର, ସେଇ ବର୍ଣ୍ଣର କେଶ ହେତୁ ତାଙ୍କର ନାମ ହେଲା କପିଳ ମୁନି।
ସତ୍ୟ ଯୁଗରେ
ଏବଂ ତାପରେ ହେଉଛନ୍ତି ଲୀଳା ଅବତାର। ଇଏ ଫିକ୍ସ ଅବତାର ରହିଲେ। ଲୀଳା ଅବତାର ଅସଂଖ୍ୟ ରୂପରେ ଆସନ୍ତି, ହଂସ ଅବତାର, ହୟଗ୍ରୀବ ଅବତାର, କିନ୍ତୁ ବିଶେଷ ହେଉଛନ୍ତି ପରାବସ୍ଥା ଅବତାର ହେଉଛନ୍ତି ଚାର: ରାମ, କୃଷ୍ଣ, ନରସିଂହ, ବାମନ। ବାମନ
ତିନିଟା ପରାବର୍ତ୍ତା ଅଛି।
ତିନି ନା? ରାମ, କୃଷ୍ଣ, ନରସିଂହ, ଇଏ ପରାବସ୍ଥା ଅବତାର। ବାକି ସବୁ ଅନେକ ଅନେକ ଅବତାର ନିଅନ୍ତି ଭଗବାନ, କୌଣସି କିଛି ବିଶେଷ କାର୍ଯ୍ୟ ପାଇଁ ଏକ ଏକ ଅବତାର ନେଇକି ଆସି ଲୀଳା କରନ୍ତି। ଅବତାର ସବୁ କିଛି ପରଶୁରାମ ଅବତାର, ହଁ। ଏବଂ ତାପରେ ଏଇ ଲୀଳା ଅବତାର ପରେ ଆଉ ଗୋଟେ ଅବତାର ହଉଛନ୍ତି, କେତେଟା ଅବତାର ହେଲେ? ଆଉ ଗୋଟେ ହଉଛନ୍ତି ଆବେଶ ଅବତାର। ଆବେଶ ଅବତାରରେ ଜଣେ ହେଉଛନ୍ତି ଶକ୍ତିର ଆବେଶ, ଆଉ ହଉଛନ୍ତି
ଭଗବତ ଆବେଶ, ଭଗବତ ଭଗବତ ଆବେଶ, ଭଗବତ।
ହଁ, ଭଗବତ ଆବେଶ ଆଉ ଭଗବତ ଶକ୍ତି ଆବେଶ, ଏମିତି ଦି ପ୍ରକାର। ଯେମିତି ଜ୍ଞାନ ଶକ୍ତିର ଆବେଶ ଅବତାର ମାନେ ଭଗବତ ଆବେଶ ମାନେ ଗୋଟେ ଜୀବ ଦେହରେ ଭଗବାନ ନିଜେ ଆବିଷ୍ଟ ହୁଅନ୍ତି, ଆସନ୍ତି। ଏବଂ ଆଉ ଗୋଟେ ଅବତାରରେ ଶକ୍ତି ସଞ୍ଚାରିତ କରନ୍ତି, ଯେମିତି ପୃଥୁ ମହାରାଜ ଭଗବାନଙ୍କ ଅବତାର, ପାଳନ ଶକ୍ତିର ଅବତାର, ପାଳନ ଶକ୍ତିର ଆବେଶ ଅବତାର। ନାରଦଜୀ ଭକ୍ତି ଶକ୍ତିର ଆବେଶ ଅବତାର, ଜ୍ଞାନ ଶକ୍ତିର ଆବେଶ ଅବତାର ବ୍ୟାସଦେବଜୀ, ଦତ୍ତାତ୍ରେୟ ଭଗବତ ଆବେଶ ଅବତାର, କପିଳ ମୁନି ଭଗବତ ବୋଧେ ଜ୍ଞାନ ଶକ୍ତିର ଆବେଶ ଅବତାର କପିଳ ମୁନି। ତେଣୁ ଇଏ ପ୍ରକାର ହଉଛନ୍ତି ଛଅ ଅବତାର। ଅତଏବ ବ୍ରହ୍ମା ଏଇ ଶ୍ଲୋକରେ କହୁଛନ୍ତି ଯେ ହେ ପ୍ରଭୁ, ଆପଣ ଯେତେ ସବୁ ଅବତାର ନିଅନ୍ତି, ସବୁ ଅବତାର ମୂଳ ଅର୍ଥ ହେଉଛି ଆପଣ ଜଗତର ମଙ୍ଗଳ ବିଧାନ କରିବା ପାଇଁ। କିନ୍ତୁ ଅନେକ ଅନେକ ବ୍ରହ୍ମାଣ୍ଡରେ ଅନେକ ଅନେକ ନାନା ରୂପରେ ନାନା ପ୍ରକାର ଅବତାର ନିଅନ୍ତି, କିନ୍ତୁ ସେଥିରେ ଆପଣ ସ୍ୱୟଂ ଆସନ୍ତି। ଦ୍ୱାପର ଯୁଗରେ ବ୍ରହ୍ମାଙ୍କର 28ତମ ଚତୁର୍ଯୁଗରେ ସପ୍ତମ ମନ୍ୱନ୍ତରରେ ଆପଣ ସ୍ୱୟଂ ସମଭବତ, କୃଷ୍ଣ ସ୍ୱୟଂ ସମଭବତ, ନିଜେ କୃଷ୍ଣ ସ୍ୱୟଂ ଆସନ୍ତି ଗୋଲୋକ ବୃନ୍ଦାବନରୁ। ତେଣୁ ଭଗବାନଙ୍କର ଏ ଅବତାର ହେଉଛି ବିଶେଷ ଅବତାର। ଏ ଅବତାରରେ ଲତାକୁ ମଧ୍ୟ ସେ ପ୍ରେମ ପ୍ରଦାନ କରିଛନ୍ତି। ତାପରେ ଏକ ବିଶେଷ ସୌଭାଗ୍ୟ ହୁଏ ଯେ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ଆସନ୍ତି। ଏବେ ରାଧା ଅର୍ଦ୍ଧ ଅଙ୍ଗରେ ମିଶି ଉଦୟ ହୋଇଲ ନଦିଆ ବାସୀ। କୃଷ୍ଣ ଅବତାରେ ପ୍ରେମ ରାହାସ କରିଗଲ ପ୍ରଭୁ ନ କରି ଶେଷ, ଏବେ ରାଧା ଅର୍ଦ୍ଧ ଅଙ୍ଗରେ ମିଶି ଉଦୟ ହୋଇଲ ନଦିଆ ବାସୀ। ଯେ କୃଷ୍ଣ ଅବତାରରେ କଣ ପ୍ରେମ ରଚନା କଲେ, ରାସ ନୃତ୍ୟ ଆଦି କଲେ ଗୋପୀମାନଙ୍କ ସହିତ, ସମସ୍ତ ଜୀବମାନଙ୍କର ଯେଉଁମାନଙ୍କର ବିଶେଷ ଉତ୍କଣ୍ଠା ଥିଲା, ସବୁ ଅବତାର ମାନଙ୍କର କିଛି କିଛି ଅପୂର୍ଣ୍ଣତା ଥିଲା, ଏଇ ଅବତାରରେ ତାକୁ ସବୁ ପୂର୍ଣ୍ଣ କଲେ, ପୂରଣ ଅବତାର ଇଏ। ତେଣୁ ଆକୁ ମଧ୍ୟ ପୂର୍ଣ୍ଣ ଅବତାର ବୋଲି କୁହାଯାଏ। ଆଉ ସିଏ ହିଁ ନିଜେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ ଯେ ପ୍ରେମ ପ୍ରଦାନ କରିବା ପାଇଁ। କୃଷ୍ଣ ଅବତାର ପ୍ରେମ ରାସ କରିଗଲ ପ୍ରଭୁ ନ କରି ଶେଷ। ଏବେ ରାଧା ଅର୍ଦ୍ଧ ଅଙ୍ଗରେ ମିଶି, ଏବେ ରାଧାରାଣୀଙ୍କ ସହିତ ଅଧା ମିଶି କଣ କଲେ, ସଚିନନ୍ଦନ ଗୌର ହରି ହେଇକି ଆସିଲେ, ଯିଏ କେବଳ ପ୍ରେମ ପ୍ରଦାନ କରିବା ପାଇଁ। ତେଣୁ ଏଇ ଦୁଇ ଅବତାରରେ ଆମମାନଙ୍କୁ ଯେମିତି ଯେତେ ଜନ୍ମ ମିଳିଛି ଆଉ ପରିଚୟ ମଧ୍ୟ ମିଳିଗଲାଣି, ଆଉ ସେଇଭଳି ବୈଷ୍ଣବଙ୍କର ସାନ୍ନିଧ୍ୟ ମଧ୍ୟ ପ୍ରାପ୍ତ ହେଇଛି। ଯଦି ଏଇ ରୂପରେ ଏବେ ମନୁଷ୍ୟ ରୂପ ପୁଣି ମନୁଷ୍ୟ ଶରୀର ମିଳିଛି, ଯଦି ବିଚାର କରାଯାଏ ଆମେ ସିନସିୟର ଆଉ ସିରିୟସ୍ ହେଇପାରୁନେ। ବିଚାର କରାଯାଏ ତାହେଲେ ଏତେ ସବୁ ପ୍ରାପ୍ତ ହେବା ପରେ ମଧ୍ୟ ଯଦି ଆମେ ଉଦ୍ଧାର ନହେଲେ, ଭଗବାନଙ୍କ ଲୀଳାରେ ପ୍ରବେଶ ନହେଲା, ସେବା ପ୍ରାପ୍ତି ନହେଲା, ତାହେଲେ ବୁଝିନିଅ ସେ ଗଲା, ନିଜେ ସବୁକିଛି ନିଜେ ହିଁ ଆମେ ଦଳି ଚକଟି ନଷ୍ଟ କରିଦେଲା। ଥରେ ଥରେ ଅନୁଭବ ହେଉଛି ନା, ବିଷୟ ଖଳୁ ସର୍ବତଃ ସ୍ୟାତ ଯେଉଁ ଶ୍ଲୋକଟା କହିଛନ୍ତି, ଲବ୍ଧ୍ୱା ସୁଦୁର୍ଲଭ ମିଦଂ ବହୁ ସମ୍ଭବାନ୍ତେ। ମୁଁ ଗୋଟେ ଦିନ ଭାବୁଥିଲି ସୁଇମିଂ ପୁଲରେ ଯେଉଁ ହୋ ହାଲା କରିକି ଯେଉଁ ପିଲାମାନେ ନାଚୁଛନ୍ତି, ଆମର ସେ ସମୟର କଥା ସବୁ ମନେ ପଡ଼ୁଥିଲା। କୁଆଡ଼େ ପଳେଇଗଲେ, ଖାଲି ସେ ପଥରଟାକୁ ଦେଖିଦେଲେ କି ଗଛଟା ଦେଖିଦେଲେ, ଆସିଲେ, ହୋ ହାଲା ଟିକେ ହେଲେ, ଇଆଡ଼ୁ ସିଆଡ଼ୁ ଟିକେ ହେଲେ, ଜୀବନରେ ବଡ଼ ଆନନ୍ଦ ମିଳିଲା। ଜୀବନ ସାରାର ବର୍ଷ ସାରାର ଆନନ୍ଦ ଲୋକମାନେ ଯଦି କେବଳ ଡିସେମ୍ବର 31 ତାରିଖ ଯଦି କୁଆଡ଼େ ବୁଲିବାକୁ ଛୁଟି ଟୁରରେ ପଳେଇଗଲେ, 2-4 ଦିନ ବୁଲିକି ପଳେଇ ଆସିଲେ, ଫ୍ରେଶ୍ ଫ୍ରେଶ୍। ବିଦେଶରେ ସେଇଥିପାଇଁ ସବୁ ମୁଭେବୁଲ୍ ଗାଡ଼ି କରିଛନ୍ତି। କ'ଣ ପାଇଁ ଜାଣିଛ? ହଁ, ମୁଭେବୁଲ୍ ଘର, ହଁ ଘର କରିଛନ୍ତି କ'ଣ ପାଇଁ? ସେଥିରେ ଛୁଟି କଟେଇବା ପାଇଁ। ମାନେ ଏଠି ପୁରା ସବୁ ବ୍ୟବସ୍ଥା ହେଇଛି। ମୁଁ ଯେଉଁ ଯାଇଥିଲି ଅଷ୍ଟ୍ରେଲିଆ ଦେଖିଲି, ବାବାରେ ବାବା, 10 ଚକିଆ ଟ୍ରକ୍ ଗୁଡ଼ା ସବୁ କରିଦେଇଛନ୍ତି। ସେଥିରେ ତୁମର ସବୁ ଥର୍ମୋକୋଲ ଲାଗିକି ହେଇଥିବ, ଭିତରଟା ତୁମକୁ ଗରମ ଲାଗିବନି, ପୁରା ଥଣ୍ଡା ଏସି। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ବ୍ୟବସ୍ଥା କରିଛି ଯେ ସେ ସବୁ ସମୁଦ୍ର କୂଳରେ ବିଚ୍ରେ ପୁରା ତିଆରି ହେଇକି ଅଛି, ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ପ୍ଲକିଂ ସିଷ୍ଟମ୍ ଅଛି। ଆପଣ ଗାଡ଼ିକି ଚାର୍ଜ କରିପାରିବେ, ମାନେ ଲାଇଟ୍ ଲଗେଇକି ସେଥିରେ ଡିଜେ ଫିଜେ ସବୁ ବଜେଇକି ଆନନ୍ଦ ମସ୍ତି କରିପାରିବେ। ଆଉ ବିଚ୍ରେ ସବୁ କରାହେଇଛି, ଗୋଟେ ଗୋଟେ ଗାଡ଼ି ରହିବା ପାଇଁ ସବୁ ଅଲଗା ଅଲଗା ସେଠି ଘଟଣା। ଆଉ ତା ସେଇ ବିଚ୍ରେ ପୁଣି ସମୁଦ୍ରରେ ପହଁରି ପହଁରି ନୌକା ଉପରେ ମଧ୍ୟ ସବୁ ଘର କରାହେଇଛି। ସବୁ ମାନେ ବି ସମୁଦ୍ର କୂଳରେ ଦିନେ 2 ଦିନ 3 ଦିନ ତା ଭିତରେ ସମୁଦ୍ର ଭିତରେ ସମୁଦ୍ର କୂଳରେ ରହିଲେ, ଏନ୍ଜୟ କଲେ, ବସିଲେ ବୁଲିଲେ। ମାନେ ତାଙ୍କର ସେଥିପାଇଁ ମାସ ସେ ଛୁଟିଟା ତାଙ୍କର ସେଇଥିପାଇଁ 4 ମାସିଆ ଛୁଟି ନେଇପାରିବେ ଜଣେ। ତେଣୁ ସେ କହୁଥିଲେ ଯେ ଓଡ଼ିଶା ସତରେ ଯଦି ଓଡ଼ିଶାକୁ ଭଲ ରାଜ୍ୟରେ ଯଦି ଭଲର ସରକାର କିଏ ଆସିବେ, ତାହେଲେ ସେ ତାକୁ ଏତେ ଡେଭଲପମେଣ୍ଟ କରିପାରନ୍ତେ। କାରଣ ୟାର ହିଁ ଏକ ଉପକୂଳଟା ପୁରା କୋଉଠୁ କୋଲକାତା ଧାମରାଠୁ ଆରମ୍ଭ କରିକି ଯେ ପୁରା ଛତ୍ରପୁର ପର୍ଯ୍ୟନ୍ତ ଟୁରିଷ୍ଟ ଆକୃଷ୍ଟ କଲା ଭଳି ବିଦେଶରୁ ଖାଲି ଇନଭେଷ୍ଟିଗେସନ ପାଇଁ ମାନେ ଚାନ୍ସ ଦିଆ ହୁଅନ୍ତା, ଗୋଟେ ପ୍ରୋଜେକ୍ଟ ତିଆରି ହୁଅନ୍ତା, ଲୋକ ପ୍ରଚୁର ମାତ୍ରାରେ କରିଦିଅନ୍ତେ। ଆଉ ଏଠି ଲୋକମାନେ ଯାଇକି ସେଠି ଆସି କେବଳ ବିଚ୍ରେ ପଡ଼ି ରହନ୍ତେ, ପଇସା ଦେଇକି ଗଣିକି ଯାଆନ୍ତେ। ସେ ବିଚ୍ ଏମିତି ହେବା କଥା କି? ପୁରା ଗୋଆରେ ଯେମିତି ବିଚ୍ ଏଇଟା କରିବା କେମିତି ବିରୋଧ କରୁଛନ୍ତି? ମଦ ଦୋକାନ ଖୋଲିବ ବୋଲି କାହିଁ କହୁଛ? ଗୋଆରେ ଯେମିତି ହେଇଛି ସତରେ ଯଦି ବକ୍ସାଇଟ୍ ଖଣି ଯେତେ ଇଏ କହୁଛନ୍ତି, ମାନେ ଏକରେ ରାଜା ଭଜନ ସାଧନ କରିକି କପିଳେନ୍ଦ୍ର ଦେବ ମାନେ ଆମର ପ୍ରତାପ ରୁଦ୍ରଦେବଙ୍କ ଭଳି ହରିଭଜନ କରିକି ମନ୍ଦିର ତିଆରି କରୁନାହାନ୍ତି। ମନ୍ଦିର ତିଆରି ହେଇଥିବା ମନ୍ଦିର ମଧ୍ୟ ଭାଙ୍ଗି ଦେଉଛନ୍ତି। ଆଉ ଯେଉଁ ମନ୍ଦିରଟା ହେଇଛି ତାକୁ ମଧ୍ୟ କେମିତି କେଜାଣି ମନରେ ଉଠିଲା ଜଗନ୍ନାଥ ମନ୍ଦିର ପୁଣି ତିଆରି କରୁଛନ୍ତି। ଯେ ଯଦି ସତରେ ଏଠି ଗୋଟେ 1000 ଏକର ନେଇକି ଗୋଟେ ପ୍ରୋଜେକ୍ଟ କରାଯାଆନ୍ତା, ଯେ ଯେମିତି ଅକ୍ଷୟ ପାତ୍ର କରୁଛି, ଡେଜନ ପାର୍କ ଗୋଟେ ସେ ଜାଣିଛ ଶିଶୁମାନଙ୍କ ପାଇଁ ସବୁ ଆମେରିକାରେ, ସେ ନିଜେ ଗୋଟେ ମୂଷାଟା ଆସିକି ତାକୁ ଦେଖି, ମୂଷାକୁ ଦେଖିକି ସେ କହିଲା, ଆରେ ମୁଁ ମୂଷାଟାକୁ ଏମିତି କଲେ ଏତେ ଭଲ ଲାଗିଲା, ଆକୁ ଯଦି ସେମିତି ଜୀବନ୍ତ ରୂପ ଦିଆଯାଆନ୍ତା ବଡ଼ ବଡ଼ ଆକାରରେ, ଆଉ ସବୁ ପିଲାମାନେ ବୁଲିବାକୁ ଆସନ୍ତେ। ସେ ପାର୍କ ମାନେ ଗୋଟେ ମଣିଷ ଏମିତି କରିପାରନ୍ତି, ତମେ ଦେଖିବା କଥା କହୁଛ। ପାର୍କରେ ମାନେ ମାସ ମାସ ଲାଗେ ଖାଲି ସେ ପାର୍କ ବୁଲିବା ପାଇଁ, ସବୁ ପିଲା ସେଠି ଯାଆନ୍ତି, ଛୋଟ ପିଲାମାନେ। ସେମାନେ ସବୁ ଜଳରେ ବୁଲା ହେଉଥିବ, ଟ୍ରେନରେ ବୁଲା ହେଉଥିବ, ଫ୍ଲାଇଟ୍ରେ ବୁଲା ହେଉଥିବ, ବୁଲିକି ସେମାନେ ଦେଖିବେ। ଏବେ ସେଇଟା ଅକ୍ଷୟ ପାତ୍ର କରୁଛି ବୃନ୍ଦାବନରେ। ଯେ କୃଷ୍ଣ ଲୀଳାଟାକୁ ତମେ ଗୋଟେ ବ୍ୟୋମଯାନ ହେଇଥିବ, ବ୍ୟୋମଯାନ ବସିଛ, ଯେମିତି ସେଠି ହେଇଛି ଜୁରାସିକ ପାର୍କରେ, ତମେ ଗାଡ଼ିରେ ଯାଉଛ, ସେ ଜୀବନ୍ତ ଲାଗିବ, ସେଇଟା ଆସିକି ଡାଇନୋସରଟା ତମକୁ ଖାଇ ପକଉଛି, ଧରି ପକେଇଲା ତମ ଗାଡ଼ି, ତମେ ଭୟ କରିଯିବ, ତା ପାଟିରୁ ପୁରା ରକ୍ତ ବାହାରୁଥିବ, ମାନେ ନିଆଁ ବାହାରୁଥିବ। ସେ ସେମିତି ଏବେ କୃଷ୍ଣ ଲୀଳାକୁ କରିବେ ଯେ ତମେ ଯାଉଛ, ପୁତନା ଆସିକି ଦେଖା ଦଉଛି, ଏମିତି କୃଷ୍ଣ ତାକୁ ମାରୁଛନ୍ତି, ସେମିତି ମାନେ ଆକାଶରେ ବ୍ୟୋମ ଯେମିତି ଲାଇଟ୍ରେ ସବୁ ହେଉଛି, ଅନ୍ଧାର ହେଲେ ସେ ସେମିତି ହବ, ତମେ ଅନ୍ଧାର ହେଇଯାଇଥିବ ସବୁଆଡ଼େ, ତାର ଥ୍ରୀ ଡାଇମେନସନରେ ସେ ପୁରା ହବ ସେଠି। ଆଉ ଅଘାସୁର, ତୃଣାବର୍ତ୍ତ, ବକାସୁର, ଧେନୁକାସୁର ସବୁ ତମେ ସେ ଲୀଳାଟା ପୁରା ବ୍ୟୋମଯାନ ଘଣ୍ଟେ 45 ମିନିଟରେ ପୁରା ତମେ ହେଲିକପ୍ଟରରେ ବୁଲିବ, ଗୋଟେ ଗୋଟେ we ଦେଇକି ତମେ ଯାଉଥିବ, ମାନେ ବ୍ୟୋମଯାନ ରୋପ୍ we ଭଳି। ତାପରେ ସେ ମଝିରେ ମଝିରେ ସେ ସବୁ ଲାଇଟିଂ ଦ୍ୱାରା ସେସବୁ କିଛି ନଥିବ, ପ୍ରଥମେ ଗଛ ହେଇଯିବ, ତାପରେ ହେଇଯିବ। ଆଉ ଯଦି ସେମିତି ବିଦେଶରେ କରିବେ, ତେଣୁ ବିଷୟ ଖଳୁ ସର୍ବତଃ ସ୍ୟାତ୍, ବିଷୟଟା ସବୁ ଜାଗାରେ ଅଛି, ଆଉ ତ କିଛି ନାହିଁ, କେବଳ ନିଜର କ୍ଷଣିକ ଉତ୍ତେଜନା, ଆଉ କିଛି ନାହିଁ। ହଁ, ବଡ଼ ଆନନ୍ଦ ଲାଗେ, ନିଜେ ଭାବି ଭାବି ହିଁ ଆନନ୍ଦିତ ହେଇଯିବା କଥା, ଆଉ ନହେଲେ କିଛି ଦରକାର ନାହିଁ। କିନ୍ତୁ ହରିନାମରେ ଆନନ୍ଦ ମିଳେ, କିଛି କରିବାକୁ ନାହିଁ, ହରିନାମ କଲେ ସେଥିରୁ ଆନନ୍ଦ ମିଳେ ଅଟୋମେଟିକ। ଏଇଟା କିନ୍ତୁ ସନ୍ତୁଷ୍ଟି ନାହିଁ ଯେ ମୁଁ ହରିନାମ କଲେ ତ ଆନନ୍ଦ ମିଳିବ, ସେମିତି ସନ୍ତୁଷ୍ଟି ନାହିଁ। ବାସ୍ତବ ଜୀବାତ୍ମା ପୋଷିତ ହୁଏ, ଚେତନାର ବିକାଶ ହୁଏ। ତେଣୁ ଯଦି ଏଇ ମନୁଷ୍ୟ ଶରୀର ପ୍ରାପ୍ତ ହେଇଗଲା, ପୁଣି ଭାରତ ଭୂମିରେ ମିଳିଗଲା, ସଦ୍ଗୁରୁ ମିଳିଗଲେ, ପୁଣି କୃଷ୍ଣ ଆଉ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଆମେମାନେ ଆସିଗଲେ, ମାନେ ତାଙ୍କ ପରେ ତାଙ୍କର ପାର୍ଶ୍ୱଦମାନଙ୍କୁ ସଦ୍ ଜ୍ଞାନ ଦେଇଦେଲେ, ପରିଚୟ କରାଇଦେଲେ କୃଷ୍ଣ ପ୍ରେମ ଯେ କି ବସ୍ତୁ, ପାତ୍ରତା ଆଉ ଗୁରୁତ୍ୱ ଏବଂ ଭଗବାନଙ୍କର ଦୟା, ଏଇ ତିନିଟା ବିଷୟରେ ଆମେ ପରିଚିତ ହେବା ପରେ, ସଦ୍ଗୁରୁଙ୍କର ପ୍ରାପ୍ତି ହେଇଯିବା ପରେ ଯଦି ମଧ୍ୟ ଆମେ ଆଉ କରିନପାରିଲେ, ତାହେଲେ ବୁଝ ଯେ ଆଉ ନିସ୍ତାର ନାହିଁ। ଠିକ ଅଛି। ତାପରେ 40 ନମ୍ବର, ଏଇଟା ହିଁ ତ କଥା। 40 ନମ୍ବର ଶ୍ଲୋକଟା ପୁଣି କାଲି କଥା।
ହଁ।
ପତିତାନାଂ।